अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁଲେଖା, ते ଛୋଟ ଛୋଟ କଥାକୁ କାହିଁକି ଏତେ ବଡ଼ କରୁଛୁ କହିଲୁ? ସେ ତ ଚାଲିଯାଇନି ନା, ଆଉ ଯଦି ସେ ନ ପଚାରିଛି ପଚାରିଦବ, ଅସୁବିଧା କ'ଣ ଅଛି?
ସେତେବେଳେ ଆମେ ତାକୁ ମନା କଲେ ସେ ଯେମିତି ଅଟକି ଯିବ।
ଆରେ ଆମେ ମନା କାହିଁକି କରିବା ତାକୁ?
ମନା କାହିଁ କରିବା? ଜାଣିନ, ଆମ ପୁଅ ଘର ପରା ବଡ଼ ଲୋକ, ଆମେ ଯାହା କହିବା ସେ ସେଇଆ ମାନିବ।
ଆଚ୍ଛା ହଉ, କିନ୍ତୁ ମନା କରିବାର କାରଣ କ'ଣ ଅଛି?
କାରଣ ଫାରଣ କିଛି ନାହିଁ, କୁହା ହେଲା ଯିବନି ଯିବନି, କାରଣ କ'ଣ?
କିନ୍ତୁ ବାବା, ଏଇଟା ତ ଠିକ କଥା ନୁହଁ ନା।
ଏଇ ଘୋଷାଡ଼ିକି ଘରୁ ବାହାର କରିଦେବି। ବହୁତ ବଡ଼ ବଡ଼ କଥା କହୁଛୁ, ମତେ କୋଉଟା ଭୁଲ କୋଉଟା ଠିକ ଶିଖେଇବୁ ତୁ?
ହ୍ୟାଲୋ, ଏଇ ବୋଉ ହିସାବରେ ତୋର କିଛି ଦାୟିତ୍ୱ ଅଛି ନା ନାଇଁ? ହଁ, କାଲି ଘରେ ଏତେ ବଡ଼ ଗୋଟେ ପର୍ବ, କଣ ହବ କଣ ନାହିଁ ସେ ବିଷୟରେ ଚିନ୍ତା ନାହିଁ, ଆସିଗଲା ବାପ ଘରକୁ ଯିବ।
ମା, ମୁଁ ସବୁ କାମ ସାରିଲା ପରେ ହିଁ ଯିବି, ଆଉ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ଆଲୋ କାହିଁକି ଯିବୁ ବା? ହଁ, କାହିଁକି ଯିବୁ? ବାପା ମା ତ ଥରଟେ ତୋ କଥା ଚିନ୍ତା କରୁନାହାନ୍ତି, ଇଏ ଯିବ ତା ବାପ ଘରକୁ ରାକ୍ଷୀ ପୂର୍ଣ୍ଣମୀ ପାଳିବା ପାଇଁ। ଶୁଣ, ବାହାଘର ପରେ ଗୋଟେ ଝିଅର ବାପ ଘର ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ତା ପାଇଁ ପର। ତୋ ମନ ତାଙ୍କ ପାଇଁ କାହିଁକି ଏତେ କାନ୍ଦୁଛି ବା? ହଁ, ଏଇଠି ଆମକୁ ଦିନେ ଶାନ୍ତିରେ ବସେଇ ଦଉନି, ଇଏ ପୁଣି ଯିବ ତା ବାପା ପାଇଁ ଛେନା ଝିଲ୍ଲି ନେଇକି, ଭାଇକୁ ଯିବ ରାକ୍ଷୀ ବାନ୍ଧିବା ପାଇଁ। ଭାଇ ପ୍ରେମ ତ ଉଛୁଳି ପଡୁଛି। ଏକ ଶୁଣ, ତୋ ଶାଶୁର ନିର୍ଦ୍ଦେଶ, ତୁ ତୋ ବାପ ଘରକୁ ଯାଇପାରିବୁନି, ହେଲା? ଏଥର ତୋ ନିଷ୍ପତ୍ତି, ତୁ ଏ ଘରେ ରହିବୁ ନା ତୋ ବାପ ଘରକୁ ଯାଇକି ରାକ୍ଷୀ ପାଳିବୁ।
ସବୁ ଠିଆ ହେଇଛ? ଯା ସବୁ ନିଜ ନିଜ ରୁମକୁ ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।